ବିର୍ଲା ଗ୍ଲୋବାଲ ୟୁନିଭର୍ସିଟିର ବାଣିଜ୍ୟ ଅର୍ଥନୀତି ବିଭାଗର ପ୍ରଥମ ବର୍ଷର ଛାତ୍ରଛାତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। କିଭଳି ନିଜର ନୂତନ ଭବିଷ୍ୟତକୁ ଗଠନ କରିହେବ ତା ଉପରେ ବିଭିନ୍ନ କର୍ପୋରେଟ୍ ସେକ୍ଟରରୁ ଆସିଥିବା ଅତିଥି ମତ ଦେଇଥିଲେ। ବିଶେଷ କରି ବିକମ୍ ଓ ଏମ୍କମ୍ ପାଠ ପଢ଼ିବାକୁ ଆସିଥିବା ଛାତ୍ରଛାତ୍ରୀଙ୍କୁ ବହୁ ପରାମର୍ଶ ଦେଇଥିଲେ ଅତିଥି। ଟାଟା ଷ୍ଟିଲ୍ ଗୋପାଳପୁର ପ୍ରୋଜେକ୍ଟର ଭାଇସ୍ ପ୍ରେସିଡେଣ୍ଟ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଓଏଚ୍ପିସିର ଫାଇନାନ୍ସ ଡାଇରେକ୍ଟର ପ୍ରଭାକର ମହାନ୍ତି ଓ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଅର୍ଥନୀତି ବିଭାଗର ପ୍ରଫେସର ଏନ୍ ବି ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।
କମର୍ସ ସ୍କୁଲ ଅଫ୍ କମର୍ସର ଏଟା ସେକେଣ୍ଡ ବ୍ୟାଚ୍ ଷ୍ଟୁଡେଣ୍ଟସ୍ ଏମ୍କମ୍ ଆଉ ବିକମ୍ରେ ଆଜି ଜଏନ୍ କଲେ ଏବଂ ସ୍କୁଲ ଅଫ୍ ସୋସିଆଲ ସାଇନ୍ସର ଇକୋନୋମିକ୍ସ ଡିପାର୍ଟମେଣ୍ଟର ଏମ୍ଏ ଆଉ ବିଏ ଇକୋନୋମିକ୍ସ ପିଲା ଆଜି ଜଏନ୍ କରିଛନ୍ତି। ସେମାନଙ୍କୁ ଆଜି ସମ୍ବର୍ଦ୍ଧନା ଦିଆହେଉଛି ଓ ତାଙ୍କ ପ୍ୟାରେଣ୍ଟସ୍ ମାନେ ବି ଆସିଛନ୍ତି।
It is being one of the most reputed and esteemed colleges of the state. I chose this college because it was recommended by one of my relatives who also studies in this college. I am very privileged to be a part of this college.